ସରକାରୀ ମଞ୍ଚରେ ନବୀନଙ୍କୁ ଝୁରିଲେ ବିଜେଡି ସାଂସଦ। କହିଲେ, ଆଜି ବି ଲୋକେ ନବୀନ ପଟ୍ଟନାୟକଙ୍କୁ ଝୁରୁଛନ୍ତି। ଉଠିଲେ ବଲାଙ୍ଗୀର ଏମ୍ପି, ସ୍ମିତ ହାସ୍ୟ ଦେଇ ମାରିଲେ ପିନ୍। କହିଲେ, ଲକ୍ଷ୍ମଣ ବାଗ ଜଣେଇଦେଲେ ବିଜେଡି ଶୀର୍ଷ ନେତାଙ୍କ ଲୋକପ୍ରିୟତା। ଡବଲ ତାଳି ଭିତରେ ବିକାଶ ମେଳାରେ ଚାଲିଲା ବାଦିପାଲା।
କିଛି ସବୁ ହେଇଥିଲା, ମା ପେଟରୁ ଶ୍ମଶାନ ଘାଟ ତକ ସବୁ ଯୋଜନା ହେଇଥିଲା। ଆଜି ବି ସରକାର କେ, ଆଜି ବି ଲୋକ, ଓଡ଼ିଶାର 4.5 କୋଟି ଲୋକ ନବୀନ ବାବୁ ସରକାର କେ ଝୁରୁଛନ୍, ମନେ ପକଉଛନ୍, କାନ୍ଦୁଛନ୍, ସମସ୍ତେ ଝୁରୁଛନ୍।
ଆଜି ନିରଞ୍ଜନ ବାବୁ ବହୁତ ସୁନ୍ଦର ଭାଷଣ ଦେଲେ। ମୁଇଁ ହସୁଥିଲି କି ବିଜେଡି ସରକାର କେତେ ସକ୍ସେସଫୁଲ ଥିଲା, ତାର ଲାଇଭ ପ୍ରମାଣ ଷ୍ଟେଜ ଉପରେ ଲକ୍ଷେ ବାଗ ବସିଛି। ମୋର ପୁଅ ଲକ୍ଷେ ବାଗ ବିଜେଡିର ସର୍ବଶ୍ରେଷ୍ଠ ନେତାକୁ ଛୋଟ ମୋଟ ଭୋଟରେ ନାହିଁ, 16,000 ଭୋଟ ପ୍ଲସ୍ ରୁ ହରାଇଲା।
ଆଉ ଏହାପରେ ମଞ୍ଚରୁ ଶୁଭିଥିଲା ଡବଲ ତାଳି। ବିଶି ନବୀନଙ୍କ ଲୋକପ୍ରିୟତାକୁ ମନେ ପକାଇଲେ, ସଙ୍ଗୀତା ଲକ୍ଷ୍ମଣଙ୍କ ଉଦାହରଣ ଦେଇ ସବୁ ଛଡ଼େଇଦେଲେ। କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉଭୟ ନେତାଙ୍କ ମଧ୍ୟରେ ତୁ ତୁ ଆଉ ମେ ମେ। ପୂର୍ବ ସରକାରର ଗୁଣ ବଖାଣିଥିଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ମଞ୍ଚ ତଳୁ ବିରୋଧ କରିଥିଲେ ବିଜେପି କର୍ମୀ। ଆଉ ନିଜ ପାଳିରେ ଧୋଇଦେଲେ ସ୍ଥାନୀୟ ବିଜେପି ସାଂସଦ ସଙ୍ଗୀତା ସିଂଦେଓ। କଣ୍ଟାବାଞ୍ଜିରେ ନବୀନଙ୍କୁ ହରାଇଥିବା ଲକ୍ଷ୍ମଣଙ୍କ ଉଦାହରଣ ଦେଇ କହିଲେ, ବିଜେଡି ସରକାର କେମିତି କାମ କଲା ଯେ ଦଳର ସର୍ବଶ୍ରେଷ୍ଠ ନେତା ନିର୍ବାଚନରେ ଧରାଶାୟୀ ହେଲେ, ପୁଣି 16,000 ଭୋଟରେ। ବଲାଙ୍ଗୀରରେ ଆୟୋଜିତ ବିକାଶ ମେଳାରେ ଏକାଠି ହୋଇଥିଲେ ସରକାରୀ ଓ ବିରୋଧୀ ଦଳର ବିଧାୟକ ଓ ସାଂସଦ। ଗାଁରୁ ସହର ପୁରା ଜିଲ୍ଲାକୁ ସ୍ୱଚ୍ଛ କରିବା ପାଇଁ ସମସ୍ତଙ୍କୁ ଶପଥ କରାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଲୋଇସିଂହା ବିଧାୟକ ମୁକେଶ ମହାଲିକ। 100 ଦିନରେ ସାଧାରଣ ଲୋକଙ୍କ ପାଇଁ ସରକାର ନେଇଥିବା କାର୍ଯ୍ୟକ୍ରମକୁ ନେଇ ଜୋରଦାର ଆଲୋଚନା କରିଥିଲେ ସରକାରୀ ଦଳର ଜନପ୍ରତିନିଧି। କିନ୍ତୁ ବିରୋଧୀ ବିଜେଡି ଦଳର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ରାଜ୍ୟ ସରକାର କେବଳ ପୂର୍ବ ସରକାରଙ୍କ ରଙ୍ଗ ବଦଳାଉଥିବା ନେଇ ଅଭିଯୋଗ ଆଣିଥିଲେ। ଜବାବ ଦେଇ ବିଜେପିର ଲୋକସଭା ସାଂସଦ ସଙ୍ଗୀତା ସିଂଦେଓ କହିଥିଲେ, ବିଜେଡି ସରକାର କରିଥିବା ପାପକୁ ଆମେ ସଜାଡୁଛୁ।
ପ୍ରକୃତରେ ଏଇ ସରକାର ହଉଛେ କେବଳ ନାଁ ପରିବର୍ତ୍ତନ କରୁଛନ୍ ଏବଂ ଯୋଜନାର ନାଁ ପରିବର୍ତ୍ତନ କରୁଛନ୍, କଲର ପରିବର୍ତ୍ତନ କରୁଛନ୍, କାମ କିଛି ନି ହେବାର 100 ଦିନ ଭିତରେ। କାରଣ ଆମର ସରକାର, ନବୀନ ବାବୁଙ୍କର ସରକାର 24 ବର୍ଷ ଭିତରେ ମା ପେଟରୁ ଯୋଜନା ଆରମ୍ଭ ହେଲା ଯେ ଶ୍ମଶାନ ଘାଟ ପର୍ଯ୍ୟନ୍ତ ଲୋକଙ୍କର ବିକାଶ ଲାଗି, ଓଡ଼ିଶାର 4.5 କୋଟି ଲୋକଙ୍କର ମଙ୍ଗଳ ଲାଗି, କଲ୍ୟାଣ ଲାଗି, ବିକାଶ ଲାଗି ଯୋଜନା ହେଇଛେ, ଯାହାକି ଇ ସରକାର ସେଟାକେ କାର୍ଯ୍ୟକାରୀ କଲେ ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ। ନବୀନ ପଟ୍ଟନାୟକ ସରକାରକେ ସମସ୍ତେ ଝୁରୁଛନ୍, ସେଟା ଜନ କଲ୍ୟାଣକାରୀ ସରକାର, ଲୋକ ମଙ୍ଗଳକାରୀ ସରକାର। କିନ୍ତୁ ଇ ସରକାର ଭାଷଣରେ ଦେଶ ଚଲାଉଛନ୍ ଆର୍ ଭାଷଣରେ ରାଜ୍ୟ ଚଲାମୁ ବୋଲି ଯୋଜନା କରିଛନ୍।
କେତେ ସକ୍ସେସଫୁଲ ଥିଲା ବିଜେଡି ସରକାରର କାର୍ଯ୍ୟକାଳ। ଆମେ ଯେତିକି ପ୍ରୋବ୍ଲେମ ଇନହେରିଟ କରିଛୁ ବିଜେଡି ସରକାର ତରଫରୁ, ଆଜି ବିଜେଡିର ନେତାମାନେ ଆମକୁ ଜ୍ଞାନ ଦଉଛନ୍ତି। ଏତେ ବରଷ ହେଲା ସ୍କୁଲରେ ଟିଚର ନାହିଁ, ଏତେ ବରଷ ହେଲା ହସ୍ପିଟାଲରେ ଡକ୍ଟର ନାହିଁ, ଆଉ ଏବେ ସୌଭାଗ୍ୟରେ ଆମେ ହେଲ୍ଥ ମିନିଷ୍ଟର ପାଇଛୁ, ସେ ଠିକ କରିବେ। ଆଉ ଯେତେ ପାପ ସେମାନେ କରିଛନ୍, ଆଜି ଆମେ ସେଟାକୁ ଠିକ କରୁଛୁ। ଫେର ବି ତାଙ୍କର ଲେକ୍ଚର ଚାଲୁଛି।
ସରକାରଙ୍କ 100 ଦିନ ପୂର୍ତ୍ତିର ବିକାଶ ମେଳା ସରିଲା ପରେ ଏବେ ବଲାଙ୍ଗୀର ଜିଲ୍ଲା ରାଜନୀତି ସରଗରମ। ଗଣମାଧ୍ୟମ ସମ୍ମିଳନୀ ଡାକି ଗର୍ଜୁଛନ୍ତି ବିରୋଧୀ। କୋଶଳବାଦୀ ନେତା ପ୍ରମୋଦ ମିଶ୍ର ଗଣମାଧ୍ୟମ ସମ୍ମିଳନୀ ଡାକି ପଶ୍ଚିମ ଓଡ଼ିଶାରେ ବିଜେପିର ସଫଳତା ପାଇଁ କୋଶଳ ଆନ୍ଦୋଳନ ଦାୟୀ ବୋଲି କହିଥିଲେ। କିନ୍ତୁ ଦଳ ରାଜ୍ୟରେ କ୍ଷମତାକୁ ଆସିଲା ପରେ ପଶ୍ଚିମ ଓଡ଼ିଶାର ଦୀର୍ଘ ଦିନର ଦାବି ଦାଦନ ହେଉ କି ହାଇକୋର୍ଟ ବେଞ୍ଚ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ନାମ ହେଉ କି ସ୍ଥାନ ପରିବର୍ତ୍ତନ ଆଉ ଦାଦନ ସମସ୍ୟା ଭଳି ମୌଳିକ ସମସ୍ୟାକୁ ସରକାର ନଜରଅନ୍ଦାଜ କରୁଥିବା ଅଭିଯୋଗ ଆଣିଥିଲେ। ଠିକ୍ ସେମିତି କଂଗ୍ରେସ ଭେଟରାନ ନରସିଂହ ମିଶ୍ର ଗଣମାଧ୍ୟମ ସମ୍ମିଳନୀ ଡାକି ସରକାରଙ୍କ ଉପରେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଦଳ ପରିବର୍ତ୍ତନ ହୋଇଥିଲେ ବି ସରକାର ଏକ ପ୍ରକ୍ରିୟା, କିନ୍ତୁ ବିଜେପି ଦେଇଥିବା କଥା ପାଳନ କରୁନଥିବା ବେଳେ ବଲାଙ୍ଗୀର ଜିଲ୍ଲା ଅବହେଳିତ ବୋଲି ନରସିଂହଙ୍କ ଅଭିଯୋଗ। ସେପଟେ ବିରୋଧୀଙ୍କୁ ଜବାବ ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ରାଜ୍ୟ ସରକାର ବେଶ୍ ସମ୍ବେଦନଶୀଳ।
ରାଜ୍ୟ ସରକାରକୁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କର 100 ଦିନ ପୂର୍ତ୍ତି ଉଦ୍ଦେଶ୍ୟରେ ଯାହା ଯାହା ଉପଲବ୍ଧି କଥା ସେ ଉପସ୍ଥାପନ କରିଛନ୍ତି, ମୋର ତାର ବାବଦରେ କହିବାର କିଛି ନାଇଁନ, ସେଥିଲାଗି ତାଙ୍କୁ ଧନ୍ୟବାଦ, ସାଧୁବାଦ। କିନ୍ତୁ କୋସଲାଞ୍ଚଳ ଯେନ୍ ମୌଳିକ ସମସ୍ୟା ଗୁଡ଼ାକ, ଯେନ୍ଥିଲାଗି ଦୀର୍ଘଦିନର ଆନ୍ଦୋଳନ ଆଜି ରାଜନୈତିକ ପରିବର୍ତ୍ତନକେ କଣ୍ଟ୍ରିବ୍ୟୁଟ୍ କଲା, ସ୍ୱତନ୍ତ୍ର ରାଜ୍ୟର ଦାବି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ନାମ ପରିବର୍ତ୍ତନର ଦାବି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଦଳରେ କୋଶଲ ଉନ୍ନୟନ ପରିଷଦ ଆର୍ଟିକଲ 371 ଅନୁସାରେ କରବାର ଦାବି, ହାଇକୋର୍ଟ ବେଞ୍ଚ ପ୍ରସଙ୍ଗର ଦାବି, ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କର୍ସ ଆକ୍ଟ ପରିବର୍ତ୍ତନର ଦାବି, କିମ୍ବା ଇ ଅଞ୍ଚଳରେ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠାର ଦାବି, ଇ ଅଞ୍ଚଳରେ ସବୁ ରାଜ୍ୟସ୍ତରୀୟ କେନ୍ଦ୍ରୀୟ ଶିକ୍ଷା ପ୍ରତିଷ୍ଠାନ ପ୍ରତିଷ୍ଠାର ଦାବି, ଇ ଅଞ୍ଚଳର ଛାତ୍ରମାନ ଯୁବକମାନଙ୍କର ସ୍ଥାନୀୟ ନିଯୁକ୍ତିର ଦାବି, ଇ ଅଞ୍ଚଳରେ ମାତୃ ଶିଶୁ ମୃତ୍ୟୁ ହାର କେନ୍ତା ହିସାବରେ କମ୍ବା ତାର ଦାବି, ଏନ୍ତା ଅନ୍ୟାନ୍ୟ ଯେନ୍ ଦାବି ଗୁଡ଼ାକ ରହିছে, ମୁଁ ଆଶା ପ୍ରକାଶ କରୁଥିଲି ରାଜ୍ୟ ସରକାରଙ୍କର 2036 ପର୍ଯ୍ୟନ୍ତ ଯେନ୍ ଭିଜନ ଟ୍ରାକ୍ରେ ସେଟା ସ୍ଥାନିତ ହେବା, ସମୟ ସୀମା ନିର୍ଦ୍ଧାରଣ ହେବା ବୋଲି ବୋଧେ ନାଇଁ କରିପାରେ। ଆଜିର ପ୍ରେସ୍ ମିଟ୍ କରିକରି ମୁଁ ସରକାରକୁ ଅନୁରୋଧ କରୁଛେଁ, ଆଗ୍ରହ କରୁଛେଁ, ଆପିଲ୍ କରୁଛେଁ ଯେ ଏଇ ଅଞ୍ଚଳର ଯେନ୍ ଯେନ୍ ସମସ୍ୟା ଲୋକଙ୍କର ହୃଦୟ ଭିତରେ ଅଛେ ତାକେ ସେମାନେ ଆଡ୍ରେସ୍ କଲେ ଚେଷ୍ଟା କରୁନ୍।
ଦଳ ପରିବର୍ତ୍ତନ ହେଲେ ବି ସରକାରଟା ଗୋଟେ କଣ୍ଟିନ୍ୟୁଇଂ ପ୍ରୋସେସ୍। ସେଟା କରବାର ପରିବର୍ତ୍ତେ କାଲି ବାହାରିছে ବୋଧ ହୁଏ ଯେ ଇଥାନଲ ଫ୍ୟାକ୍ଟ୍ରି ଇନ ନାଇଁ ହୁଏ, ବଲାଙ୍ଗୀରରେ ନାଇଁ ହୁଏ, ସିଆଡ଼େ କେନାଡ଼େ ଗୋଟେ ହେବ। ଏବଂ ସ୍ପିନିଂ ମିଲ୍ ବାବଦରେ କିଛି ନାଁ ବି ନାଇଁ ପକାଲା ଏଇ ସରକାର ଆଇଲା ପରେ ବି। ତାମାନେ ନୋ ଇଣ୍ଡଷ୍ଟ୍ରି ଏରିଆ ହେଇକି ରହିଯାଇଛି। ସେଥିଲାଗି ଲୋକେ ଚାକିରି ନାଇଁ ପାଇବାର, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛେ ଏବଂ ଦାଦନ ଶ୍ରମିକ ଲକ୍ଷ ଲକ୍ଷ ସଂଖ୍ୟାରେ ଭଟାକେ ଯାଉଛନ୍ ଆଉ ନିର୍ଯାତିତ ହଉଛନ୍ ସେମାନେ। କିଏ ମରିଯାଉଛେ, ତା ଡେଡ୍ ବଡି ଆଉଛେ, ନାଇଁ ତ ସେମାନେ ଭୋକେ ମରୁଛନ୍ ସେ ଲୋକମାନେ। ଯେନ୍ଥିଲାଗି କି ସବୁ ପ୍ରକାର ସମ୍ଭାବନା ଅଛେ ଆଗାମୀ ଦିନରେ ଏ ରାଜ୍ୟ ଭାଗ ଭାଗ ହେଇଯିବା, ନୂଆ ରାଜ୍ୟ ଗଠନ ହେବା କୋଶଲ ପ୍ରଦେଶ।
ଆଜି କିନ୍ତୁ ଗୋଟେ କଥା ଉଠିଥିଲା ଯେ ବିଏସ୍କେୱାଇ ଭଲ ବୋଲି, କିନ୍ତୁ ବିଏସ୍କେୱାଇ 9000 ହସ୍ପିଟାଲ ମାତ୍ର ଅନୁବନ୍ଧିତ ହେଉଥିଲା। କିନ୍ତୁ ଆମ ସରକାର, ମୋହନ ସରକାରର ସ୍ୱାସ୍ଥ୍ୟ କାର୍ଡ଼, ଆୟୁଷ୍ମାନ ଭାରତ ଯୋଜନାର ସ୍ୱାସ୍ଥ୍ୟ କାର୍ଡ଼ ସାରା ଭାରତବର୍ଷରେ 27,000 ହେଲ୍ଥ କେୟାର ଇନଷ୍ଟିଟ୍ୟୁସନକୁ ଅନୁବନ୍ଧିତ କରିବ। ତା ସହିତ ସ୍କୁଲ ଡ୍ରପ୍ ଆଉଟ୍ କମାଇବା ପାଇଁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁମାନେ କି ଏସ୍ ଟି ବର୍ଗର ପାଖାପାଖି 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ, 5000 ଟଙ୍କା ଲେଖା ମାସକୁ ପାଇବେ। ପିଏମ୍ ଶ୍ରୀ ଯୋଜନା ଲାଗୁ କରାହେଇଛି। ଏବଂ ସବୁଥିରୁ ବଡ଼ ଜିନିଷ ହେଲା ଯେ ଆମେ ସରକାରକୁ ଆସିଥିଲୁ, ସ୍କୁଲରେ ଟିଚର ନାହିଁ ଆଉ ଡାକ୍ତରଖାନାରେ ଡାକ୍ତର ନାହିଁ। ଏଇ ଦୁଇଟା ପ୍ରତିଶ୍ରୁତି ପୂରଣ କରିବା ପାଇଁ ଆମେ ପ୍ରଥମ ଫେଜ୍ରେ 18,000 ଶିକ୍ଷକ ନିଯୁକ୍ତି ପାଇଁ କାର୍ଯ୍ୟ ପ୍ରୋସେସ୍ ସରିଛି ଏବଂ ଗତକାଲି ଜିଲ୍ଲା ପରିଷଦ ମିଟିଂରେ ଆମେ ବଲାଙ୍ଗୀର ଜିଲ୍ଲାକୁ 1080 ଟିଚର ଆମେ ଏଲୋକେସନ୍ କରିଛୁ ଏବଂ ଡକ୍ଟର୍ସଙ୍କର ଅଭାବକୁ ପୂରଣ କରିବା ପାଇଁ ପାଖାପାଖି 3000 ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫଙ୍କର ଗୋଟେ ଚିଠା ଆମେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବୁ।
ରାଜ୍ୟ ସରକାରକୁ 100 ଦିନ ପୂରିଛି। ରାଜ୍ୟବ୍ୟାପୀ ଆୟୋଜିତ ହେଉଛି ବିକାଶ ମେଳା। ସଫଳତା ବଖାଣୁଛନ୍ତି ସରକାରୀ ଦଳର ନେତା, ହେଲେ ବିରୋଧୀ ନେତାଙ୍କ ହାତରେ ଅଭିଯୋଗର ଲମ୍ବା ତାଲିକା। କିନ୍ତୁ ଏସବୁ ଭିତରେ ଚର୍ଚ୍ଚାରେ ବିକାଶ ମେଳାର ମଞ୍ଚ ଉପରେ ନେତାଙ୍କ ବାଦିପାଲା। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।